ଛତିଶଗଡ଼ ପରେ ଓଡ଼ିଶାରେ ମାତିଲେ ମାଓବାଦୀ। ମାଲକାନଗିରିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ 7 ଜଣଙ୍କୁ ଅପହରଣ। ସୀମାରେ ସଜାଗ ସୁରକ୍ଷାକର୍ମୀ। ଏଟିଠାରୁ ଦାମୀ ଗିଫ୍ଟ ନେଉଥିଲେ କ୍ରାଇମବ୍ରାଞ୍ଚର ପୂର୍ବତନ ଡିଏସ୍ପି। ପତ୍ନୀଙ୍କ ସଂସ୍ଥା ଦ୍ୱାରା ପାଉଥିଲେ ଲକ୍ଷ ଲକ୍ଷ ଟଙ୍କା। ରାତାରାତି ବଦଳି ଯାଇଥିଲା ଦୁଇ ନିର୍ଦ୍ଦେଶକଙ୍କ ଭାଗ୍ୟ। ମଦ କମ୍ପାନୀ ଓ ସରକାରଙ୍କ ମଧ୍ୟରେ ଅଫର ପ୍ରାଇସ୍ ବିବାଦର ସମାଧାନ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଏପଟେ ଅଭାବ ଯୋଗୁଁ ସଙ୍କଟରେ ବିୟର ମାର୍କେଟ। ହୀରାକୁଦ ଡ୍ୟାମରେ ନିର୍ମାଣ ହୋଇପାରେ ଆଉ ଏକ ସ୍ପିଲୱେ। 4-5ଟି ଜାଗା ଦେଖିଲେ 12 ଜଣିଆ ଟିମ୍। ସୁବିଧା ହେବ ବନ୍ୟା ନିୟନ୍ତ୍ରଣ, ଅଧିକ ସୁରକ୍ଷିତ ରହିବ ବନ୍ଧ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ପରେ। ଆସନ୍ତାକାଲିଠୁ ପ୍ରଭୁ ସୁଦର୍ଶନଙ୍କ ଦାରୁ ଛେଦନର ଆଦ୍ୟ ପର୍ବ। ଦେଉଳି ମଠ ଛାଡ଼ି ଗଡ଼କଣ୍ଟୁଣିଆରେ ପହଞ୍ଚିଲେ ବନଯାଗ ଯାତ୍ରୀ। ଶୃଙ୍ଖଳିତ ରୀତିନୀତି ପାଇଁ ବ୍ୟାପକ ବ୍ୟବସ୍ଥା। ଏବଂ ତିଆରି ଚାଲିଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତ। ରାଜ୍ୟ ଭିତରେ ଓ ବାହାରେ 50 ଭାଗ ସୁଟିଂ ଶେଷ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଦାଖଲ କରିଥିବା ଅତିରିକ୍ତ ଚାର୍ଜସିଟ୍ର ନକଲ ଓଟିଭିର ହସ୍ତଗତ ହୋଇଛି। ଏଥିରେ ଅଭିଯୁକ୍ତ ଭାବେ ପୂର୍ବତନ କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରମୋଦ ପଣ୍ଡା, ଏଟିର ଦୁଇ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡା ଓ ମନୋଜ ପଟ୍ଟନାୟକଙ୍କ ବିରୋଧରେ କି ଅଭିଯୋଗ ରହିଛି, ଆସନ୍ତୁ ଦେଖିବା।
ଏହି ଚାର୍ଜସିଟ୍ ଅନୁଯାୟୀ କ୍ରାଇମବ୍ରାଞ୍ଚ ଡିଏସ୍ପି ଥିବାବେଳେ ପ୍ରମୋଦ ପଣ୍ଡାଙ୍କର ଅର୍ଥତତ୍ତ୍ୱ ଗ୍ରୁପ ଅଫ୍ କମ୍ପାନିଜ ସିଏମଡି ପ୍ରଦୀପ ସେଠୀଙ୍କ ସହ ନିବିଡ଼ ସମ୍ପର୍କ ଥିଲା। ସମ୍ପର୍କ ଏତେ ନିବିଡ଼ ଥିଲା ଯେ ପ୍ରଦୀପଙ୍କ ଚାମ୍ବରକୁ ଯିବାକୁ ପ୍ରମୋଦଙ୍କୁ କାହାର ଅନୁମତି ନେବାକୁ ପଡୁନଥିଲା। ପ୍ରଦୀପ ଅନେକ ସମୟରେ ପ୍ରମୋଦଙ୍କୁ ଆଇପ୍ୟାଡ୍ ଭଳି ଦାମୀ ଉପହାର ଏବଂ ଓଡ଼ିଶା ଭିତରେ ବୁଲିବାକୁ ଗାଡ଼ି ଏବଂ ବାହାରକୁ ଯିବାକୁ ବିମାନ ଟିକେଟ ସୁବିଧା ଯୋଗାଇ ଦେଉଥିଲେ। ପ୍ରମୋଦଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା ଜିକା ନାମକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଚଳାଉଥିଲେ। ବିଭିନ୍ନ ସମୟରେ ଏହି ଇନଷ୍ଟିଚ୍ୟୁଟ ମାଧ୍ୟମରେ ପ୍ରମୋଦଙ୍କୁ ଏଟି ଗ୍ରୁପର ଟଙ୍କା ଦିଆଯାଉଥିଲା। ବଦଳରେ ପ୍ରମୋଦ ଏଟି ଗ୍ରୁପର ବେଆଇନ କାରବାରକୁ ସୁରକ୍ଷା ଦେଉଥିଲେ। ପ୍ରମୋଦଙ୍କ ଘରେ ଚଢ଼ାଉ ବେଳେ ଅନେକ ପ୍ରାମାଣିକ ଦସ୍ତାବିଜ ମିଳିଥିଲା। ତା ଭିତରେ ଥିଲା ଏଟି ବିରୋଧରେ କମିଶନରେଟ ପୋଲିସର ଏଫଆଇଆର, ଚାର୍ଜସିଟ୍ର କପି ଏବଂ ପ୍ରମୋଦଙ୍କ ପାଖକୁ ଆସିଥିବା ପ୍ରଦୀପଙ୍କ ଚିଠି। ଚିଠିରେ ପ୍ରଦୀପ ଓକିଲ ଦେବାଶିଷ ପଣ୍ଡାଙ୍କ ସହ ଆଲୋଚନା କରି ତାଙ୍କୁ ଜେଲରୁ ଶୀଘ୍ର ମୁକୁଳାଇବାକୁ ପଦକ୍ଷେପ ନେବାକୁ ପ୍ରମୋଦଙ୍କୁ ଅନୁରୋଧ କରିଥିଲେ। ସେହିପରି ଅନୁସନ୍ଧାନରୁ ଜଣାପଡ଼ିଛି, ଏଟି ଗ୍ରୁପ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡା ପୂର୍ବରୁ ବଜାଜ ଆଲିଆନ୍ସ ଲାଇଫ ଇନ୍ସୁରାନ୍ସରେ କାମ କରୁଥିଲେ। ସେ ଅଧିକାଂଶ ସମୟରେ ଏଟିର ଖାରବେଳନଗର ଅଫିସ ଆସୁଥିଲେ। 2010ରେ ସେ ଏଟିରେ ସେଲ୍ସ ଲିଡର ଭାବରେ ଯୋଗ ଦେଇଥିବା ବେଳେ ପରେ ଅର୍ଥତତ୍ତ୍ୱ ମଲ୍ଟି ପର୍ପଜ କୋଅପରେଟିଭ ସୋସାଇଟିର ନିର୍ଦ୍ଦେଶକ ପାଲଟି ଯାଇଥିଲେ। ସେ ଲୋକଙ୍କୁ ଭଣ୍ଡାଇବାରେ ମୁଖ୍ୟ ଭୂମିକା ନେବା ସହ ଅଧିକ ରିଟର୍ଣ୍ଣର ଲୋଭ ଦେଖାଇ ଏଟି ଗ୍ରୁପ ଅଫ୍ କମ୍ପାନିଜ ଏବଂ କୋଅପରେଟିଭ ସୋସାଇଟିରେ ଟଙ୍କା ରଖିବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ। 2 ବର୍ଷର ଚାକିରି କାଳ ମଧ୍ୟରେ ଜଗବନ୍ଧୁଙ୍କ ଦରମା ପ୍ରାୟ 5,39,000 ଟଙ୍କା ହେଉଥିବା ବେଳେ ସେ ଏଟି ଗ୍ରୁପଠାରୁ ବେଆଇନ ଭାବେ ଅଧିକ 8 ଲକ୍ଷ ଟଙ୍କା ନେଇଥିଲେ। ଏହା ବ୍ୟତୀତ 2011ରେ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଏଟିଠାରୁ ଆଉ 10,45,000 ଟଙ୍କା ଆସିଥିବା ଦେଖାଯାଇଛି। ସେହିଭଳି ଅନ୍ୟତମ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ 4 ବର୍ଷ ଚାକିରି କାଳ ମଧ୍ୟରେ ଦରମା ବାବଦରେ ପ୍ରାୟ 22 ଲକ୍ଷ ଟଙ୍କା ପାଇବାକୁ ଥିବାବେଳେ ସେ ଏଟିଠାରୁ ପ୍ରାୟ 60 ଲକ୍ଷ ଟଙ୍କା ପାଇଥିଲେ। ଏହିଭଳି ଭାବେ ସେ ଏଟିଠାରୁ ପ୍ରାୟ 38 ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। Bureau report, OTV.
Offer ପ୍ରାଇସ୍କୁ ନେଇ ବିଦେଶୀ ମଦ ଉତ୍ପାଦନକାରୀ କମ୍ପାନୀ ଓ ସରକାରଙ୍କ ଭିତରେ ଲାଗିଥିବା ବିବାଦର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମ୍ପାନୀଙ୍କ ଦାବି ଓ ନୂଆ ଅବକାରୀ ନୀତିରେ ଥିବା ବ୍ୟବସ୍ଥାକୁ ତୁଳନା କରି କମିଟି ରିପୋର୍ଟ ଦେବା ପରେ ସମାଧାନର ରାସ୍ତା ବାହାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ବଜାରରେ ବିୟର ଅଭାବ ବଢ଼ିବାରେ ଲାଗିଛି।
ଆର୍ଥିକ ବର୍ଷ ଆରମ୍ଭର ପ୍ରଥମ ମାସରୁ ସରକାର ମଦରୁ ପାଉଥିବା ରାଜସ୍ୱ କମିବା ଆଶଙ୍କା, କାରଣ ଗ୍ରାହକଙ୍କ ଚାହିଦା ଅନୁସାରେ ମଦ ମିଳୁନି। ଏପ୍ରିଲ ପ୍ରଥମ ସପ୍ତାହରେ ବିଭିନ୍ନ ମଦ କମ୍ପାନୀ ଓଡ଼ିଶା ମଦ ନିଗମ ସହ ମଦ ଯୋଗାଣ ନେଇ ଚୁକ୍ତି କରିଥାନ୍ତି। ତେବେ ଅଫର ପ୍ରାଇସ୍ ନେଇ ଅସନ୍ତୁଷ୍ଟ ଥିବା ବଡ଼ ବଡ଼ କମ୍ପାନୀ ଏଯାଏ ଚୁକ୍ତି କରିନାହାନ୍ତି। 8ଟି କମ୍ପାନୀ ଓ ସଂଘ ଅଫର ପ୍ରାଇସ୍ ନେଇ ଆପତ୍ତି ଉଠାଇଛନ୍ତି। ତେବେ ସମସ୍ୟାର ଶୀଘ୍ର ସମାଧାନ ପାଇଁ ସରକାର ଏକ କମିଟି ଗଢ଼ିଛନ୍ତି।
ସେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ତା ଯେଉଁ କଥା କହିଛନ୍ତି, ଧର ବିୟର ସପ୍ଲାଏ କଲାବେଳକୁ ତାଙ୍କର ଲସ୍ ହେଉଛି, ଯେଉଁ କଥା ସେ କହୁଛନ୍ତି, ଇଏ ନୀତି ନିର୍ଦ୍ଧାରଣ କଲାବେଳେ ଏମାନେ ତ ତାକୁ ସବୁ ବିଚାର କରିଥିବେ କ'ଣ ପାଇଁ କରୁଛନ୍ତି। ଏସବୁ କଥାକୁ ସେ ନୂଆ କମିଟି ଯେଉଁଟା ହେଲା, ସେ କମିଟି ତାକୁ ଆନାଲିସିସ୍ କରିବ।
ଏ ରାଜ୍ୟ ସରକାର ମଦ କିଣୁଛନ୍ତି ମନ ଇଚ୍ଛା ତାଙ୍କୁ ତ କରିପାରିବେନି, କିମ୍ବା ସେମାନେ ବ୍ୟବସାୟ କରୁଛନ୍ତି ମନୋପଲି କରୁଛନ୍ତି ବୋଲି ସେ ତ ମନ ଇଚ୍ଛା ଦର ନେଇପାରିବେନି। ଏ ଉଭୟ କଥାକୁ ଆଖି ଆଗରେ ଗୋଟେ ନିଷ୍ପତ୍ତି ନିଆଯିବ ଆଉ କ'ଣ।
ନୂଆ ଅବକାରୀ ନୀତି ଅନୁସାରେ ସରକାର ବିୟର ଯୋଗାଉଥିବା କମ୍ପାନୀଙ୍କ ଅଫର ପ୍ରାଇସ୍ 20% ଓ ଇଣ୍ଡିଆ ମେଡ୍ ଫରେନ୍ ଲିକର କମ୍ପାନୀଙ୍କ ଅଫର ପ୍ରାଇସ୍ 10% କମାଇଛନ୍ତି। କ୍ଷତି ଆଶଙ୍କାରେ ଓଡ଼ିଶାକୁ 65% ବିୟର ଯୋଗାଉଥିବା ତିନୋଟି ବଡ଼ କମ୍ପାନୀ ଚୁକ୍ତି କରିନାହାନ୍ତି। ଫଳରେ ବଜାରରୁ ସରି ଆସୁଛି ବିୟର। କିଛି ସ୍ଥାନରେ ଷ୍ଟକ୍ ନଥିବା ବେଳେ କିଛି ସ୍ଥାନରେ ମଦ ଚାହିଦା ମୁତାବକ ମିଳୁନାହିଁ।
ଏବେ ଆଜ୍ଞା OHPCରେ ମାଲ ଷ୍ଟକ୍ ନ ରହିବାରୁ ଆମର ସଫିସିଏଣ୍ଟ ମାଲ ଆମେ ଆଣିପାରୁନୁ, ମାନେ ବିୟର ଡେଲିଭରି ଆମେ କରିପାରୁନାହାନ୍ତି ସେମାନେ କି ଆମେ ରିସିଭ୍ କରିପାରୁନୁ। 1200 ପେଟି ଆମ ଦରକାର, କିନ୍ତୁ ମାସକୁ ବର୍ତ୍ତମାନ ଆମକୁ ଷ୍ଟକ୍ ଆମ ପାଖରେ ନାହିଁ। 50-60 ମାତ୍ର କ୍ୟାସ୍ ଅଛି। ଆମେ 4-5 ଦିନ ପରେ ଆମର ଦୋକାନ କ୍ଲୋଜ୍ ହେବା ଉପରେ।
ଏବେ ମଦ ନିଗମରେ ଅଛି 2013 ପେଟି ମଦ। ନିଗମରୁ 9 ଡିପୋ ଓ ପରେ ଡିପୋରୁ ବଜାରକୁ ବିୟର ଯାଏ। ତେବେ ଚାହିଦା ମୁତାବକ ବିୟର ଅଭାବରୁ ଖୁଚୁରା ବ୍ୟବସାୟ ପ୍ରଭାବିତ ହୋଇଛି। କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ହୀରାକୁଦ ଡ୍ୟାମ୍ରେ ନିର୍ମାଣ ହୋଇପାରେ ଆଉ ଏକ ସ୍ପିଲୱେ। ଏ ସମ୍ପର୍କରେ ଅନୁଧ୍ୟାନ ପାଇଁ ଆଜି ଏକ ଉଚ୍ଚସ୍ତରୀୟ ଟିମ୍ ଡ୍ୟାମ୍ର 4-5ଟି ସ୍ଥାନ ବୁଲି ଦେଖିଛି। ନୂଆ ସ୍ପିଲୱେ ତିଆରି ହେଲେ ବନ୍ୟା ନିୟନ୍ତ୍ରଣରେ ସୁବିଧା ହେବା ସହ ବନ୍ଧ ଅଧିକ ସୁରକ୍ଷିତ ରହିବ। ପଟୁ ମାଟିରେ ପୋତି ହୋଇପଡୁଛି ହୀରାକୁଦ ଜଳଭଣ୍ଡାର। ହ୍ରାସ ପାଉଛି ଜଳଧାରଣ କ୍ଷମତା। ଅଧିକ ବର୍ଷା ହେଲେ ଡ୍ୟାମ୍ ପ୍ରତି ବିପଦ ସୃଷ୍ଟି ହେଉଛି ଓ ବନ୍ୟା ଆଶଙ୍କା ବଢୁଛି। କେମିତି ହେବ ସମସ୍ୟାର ସମାଧାନ? କ୍ଷେତ୍ର ଅନୁଧ୍ୟାନ କରିଛନ୍ତି 12 ଜଣିଆ ଉଚ୍ଚସ୍ତରୀୟ ଟିମ୍। ଏମାନେ ଡ୍ୟାମ୍ର ଉଭୟ ପଟରେ 4-5ଟି ସ୍ଥାନ ଅନୁଧ୍ୟାନ କରିଛନ୍ତି।
Storage, capacity build up and flood reduction, flood management, ଏଗୁଡ଼ା ସବୁ କେମିତି ହେବ ଅନୁଧ୍ୟାନ ଚାଲିଛି। 4-5ଟା ଆମର ଫିଜିବିଲିଟି ଷ୍ଟଡି ଚାଲିଛି, ଅନୁଧ୍ୟାନ କରୁଛୁ, ଦେଖିବୁ ଯେମିତିକି RR problem ହେବନି, କୌଣସି ଜନବସତି ଉପରେ ଇଫେକ୍ଟ ପଡ଼ିବନି।
ଏବେ ହୀରାକୁଦ ଡ୍ୟାମର ଦୁଇଟି ସ୍ପିଲୱେରେ ମୋଟ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ବ୍ୟବସ୍ଥା ରହିଛି। ତେଣୁ ଚିନ୍ତା କରାଯାଉଛି ଆଉ ଏକ ସ୍ପିଲୱେ ନିର୍ମାଣ କଥା। ନୂଆ ସ୍ପିଲୱେ ପାଇଁ କିପରି କମ୍ ବିସ୍ଥାପନ ହେବ ଓ ସମ୍ବଲପୁର ସହର ପ୍ରତି ବନ୍ୟା ଆଶଙ୍କା ଦୂର ହେବ ସେ ନେଇ ଏକ ଆଲୋଚନା କରାଯାଇଥିଲା।
Hirakud happens to be one of the important dam under that scheme. And as part of implementation of that project, we have got a lot of activities going on, and this visit is a kind of a routine visit. Only thing, this was on Hirakud.
ଏହି ଟିମ୍ରେ ବିଶ୍ୱ ବ୍ୟାଙ୍କ, କେନ୍ଦ୍ରୀୟ ଜଳ ଆୟୋଗ, ଜଳ ସମ୍ପଦ ବିଭାଗ, ଡ୍ୟାମ୍ ରିହାବିଲିଟେସନ ଇମ୍ପ୍ଲିମେଣ୍ଟେସନ ପ୍ରୋଜେକ୍ଟର ବରିଷ୍ଠ ଅଧିକାରୀ ଓ ପରିବେଶବିତ୍ ଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରଣପୁର ଏନ୍ଏସିରେ ସଂରକ୍ଷଣ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ନିର୍ବାଚନ ଘୁଞ୍ଚିବା ଘଟଣାରେ ଅତିରିକ୍ତ ତହସିଲଦାର ଅନିଲ ପଟ୍ଟନାୟକ ସସ୍ପେଣ୍ଡ। ସଂରକ୍ଷଣ ବ୍ୟବସ୍ଥାରେ ତ୍ରୁଟି ଥିବାରୁ ରଣପୁର ଏନ୍ଏସି ନିର୍ବାଚନକୁ ଘୁଞ୍ଚାଇ ମେ 5 ତାରିଖରେ କରିବାକୁ ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିଲେ। ଏ ଘଟଣାକୁ ନେଇ ନିର୍ବାଚନ ଅଧିକାରୀ ରଣପୁର ଅତିରିକ୍ତ ତହସିଲଦାର ଅନିଲ ପଟ୍ଟନାୟକ ଓ ନିର୍ବାଚନ ନିର୍ବାହୀ ଅଧିକାରୀ ତଥା ରଣପୁର ତହସିଲଦାର ପ୍ରତିଭା ସାହୁଙ୍କୁ ନୋଟିସ୍ ଜାରି କରିଥିଲେ ନୟାଗଡ଼ ଜିଲ୍ଲାପାଳ। ଏହାପରେ ଆଜି ଅତିରିକ୍ତ ତହସିଲଦାର ଅନିଲ ପଟ୍ଟନାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଆମ୍ ଆଦମୀ ପାର୍ଟିର ବିଦ୍ରୋହୀ ନେତା ଯୋଗେନ୍ଦ୍ର ଯାଦବ ଓ ପ୍ରଶାନ୍ତ ଭୂଷଣ ଆଜି ସେମାନଙ୍କ ସମର୍ଥକଙ୍କୁ ନେଇ ଏକ ଅଣରାଜନୈତିକ ସଂଗଠନ ସ୍ୱରାଜ ଅଭିଯାନ ଗଢ଼ିଛନ୍ତି। ଏହି ସଂଗଠନ କୃଷକ, ମହିଳା ଓ ସାଧାରଣ ଲୋକଙ୍କ ପାଇଁ କାମ କରିବା ସହ ବିକଳ୍ପ ରାଜନୀତି କରିବ ବୋଲି ପ୍ରସ୍ତାବ ଗୃହୀତ ହୋଇଛି। ବୈଠକରେ ଉପସ୍ଥିତ ଥିବା ପ୍ରାୟ 4000 କର୍ମୀଙ୍କ ମଧ୍ୟରୁ 70 ଭାଗ କର୍ମୀ ଆପ୍ ଭିତରେ ରହି ଲଢ଼ିବା ପାଇଁ ମତ ଦେଇଥିଲେ। ତେବେ ମାତ୍ର 25% ନୂଆ ଦଳ ଗଢ଼ିବା ପାଇଁ ମତ ଦେଇଥିଲେ। ଏବେ ଦଳ ଗଢ଼ା ନଗଲେ ମଧ୍ୟ 6 ମାସ ପରେ ନୂଆ ଦଳ ଗଢ଼ାଯାଇପାରେ ବୋଲି ସେମାନେ କହିଛନ୍ତି। ସେପଟେ ବିଦ୍ରୋହୀଙ୍କ ବିରୋଧରେ ଦଳ ପକ୍ଷରୁ ଆସନ୍ତାକାଲି ପଦକ୍ଷେପ ନିଆଯାଇପାରେ ବୋଲି ସୂଚନା ମିଳିଛି।
योगेंद्र जी, योगेंद्र यादव जी।
राजनीति को बदला जा सकता है। हम राजनीति आपको बदल कर दिखाएंगे। हम एक ऐसी पार्टी बनाकर दिखाएंगे जो इन सब उसूलों पर कायम रहेगी और देश को एक नई राजनीति की दिशा दिखाएगी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜର୍ମାନୀ ଛାଡ଼ିବା ପୂର୍ବରୁ ରାଜଧାନୀ ବର୍ଲିନରେ ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ସହ ଦୁଇ ଦେଶ ମଧ୍ୟରେ ଆର୍ଥିକ ସହଯୋଗ ଉପରେ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ମୋଦି ଟ୍ୱିଟରରେ କହିଛନ୍ତି, ମିଳିତ ଜାତିସଂଘର ନିରାପତ୍ତା ପରିଷଦରେ ଉଭୟ ଭାରତ O Germany ସ୍ଥାନ ପାଇବା ଉଚିତ।
Recently. Now, it is said that epicenter of terrorism is in South Asia, in our India's vicinity.
ଏହାଦ୍ୱାରା ବିଶ୍ୱ ଲାଭବାନ ହେବ। German କମ୍ପାନୀମାନେ ଭାରତରେ କିଭଳି ଅଧିକ ନିବେଶ ଓ ବ୍ୟବସାୟ କରିବେ ସେ ନେଇ ବ୍ୟବସ୍ଥା କରିବେ ବୋଲି ମୋଦି କହିଛନ୍ତି।
भूभाग कोई भी हो, परंपराएं कोई भी हो,
Und wir haben verabredet, dass wir bis zu den Regierungskonsultationen.
Germany की ताकत है मैन्युफैक्चरिंग, विश्व की आवश्यकताओं की पूर्ति के लिए जर्मन कंपनी और भारत देश का माहौल, ये दोनों मिलकर के काम करें तो विश्व की अनेक आवश्यकताओं को हम बहुत बहुत अच्छे ढंग से पूरा कर सकते हैं। भारत का वर्कफोर्स जो कि इस मैन्युफैक्चरिंग सेक्टर में तैयार होगा, वो आने वाले दिनों में एक वर्ल्ड वर्कफोर्स के रूप में कन्वर्ट हो सकता है।
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ହନୁମାନ ଜୟନ୍ତୀ। ଘରେ ଘରେ ପବିତ୍ର ପରିବେଶ, ସବୁଠି ପଣାର ମହକ। ଆଜିଠାରୁ ନୂଆ ପାଞ୍ଜି ପ୍ରଚଳନ ହୋଇଥିବା ବେଳେ କେନ୍ଦୁଝର ଘଟଗାଁରେ ପାଳିତ ହୋଇଛି ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ।
ମନ୍ଦିରରେ ଭିଡ଼, ପୂଜା ପାଠ, ହୋମଯଜ୍ଞ, ଛତୁଆ ସାଙ୍ଗକୁ ପଣାର ମହକ। ଓଡ଼ିଆ ନୂଆବର୍ଷରେ ଠାକୁରଙ୍କୁ ସ୍ୱତନ୍ତ୍ର ଭାବେ ପୂଜା କରାଯାଇଛି। ପରମ୍ପରା ଅନୁଯାୟୀ ଓଡ଼ିଶାର ପୁରପଲ୍ଲୀରେ ଆଜି ପାଳନ ହୋଇଛି ପଣା ସଂକ୍ରାନ୍ତି। ଆଜିଠାରୁ ମଧ୍ୟ ନୂଆ ପାଞ୍ଜିର ପ୍ରଚଳନ ହୋଇଛି। ଓଡ଼ିଆ ନୂଆବର୍ଷରେ ଦେବଦେବୀଙ୍କ ନିକଟରେ ନୂଆ ପାଞ୍ଜି ପାଠ ଏକ ସ୍ୱତନ୍ତ୍ର ପରମ୍ପରା। ନୂଆ ପାଞ୍ଜି ଅନୁଯାୟୀ ଚଳିତ ବର୍ଷ ଦେଶରେ ରାଜନୈତିକ ସ୍ଥିରତା ଓ ରାଜ୍ୟରେ ସାମାନ୍ୟ ଅସ୍ଥିରତା ଲାଗି ରହିବ।
ଏହି ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଚଳିତ ବର୍ଷ ଦେଶର ସ୍ଥିତି ପ୍ରାୟ ଶାନ୍ତ ରହିବ ଏବଂ ଯେଉଁ ନେତାମାନେ ଅଛନ୍ତି ସେମାନେ ନୀତି ଏବଂ ଆଦର୍ଶର ସହିତ କାମ କରିବେ। ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ସ୍ଥିତି ସ୍ଥିର ରହିଲେ ମଧ୍ୟ ଅନେକ ସ୍ଥାନରେ ଅସ୍ଥିର ଭାବ ପ୍ରକାଶ ପାଇବ।
ଆଜି ମଧ୍ୟ ମହାବୀର ହନୁମାନ ଜୟନ୍ତୀ। ସେଥିପାଇଁ ବଜରଙ୍ଗବାଲିଙ୍କ ମନ୍ଦିରରେ ସ୍ୱତନ୍ତ୍ର ହୋମଯଜ୍ଞ ଆୟୋଜନ କରାଯାଇଛି। ଏହି ଅବସରରେ ପୁରୀର ବିଭିନ୍ନ ଜାଗା ଆଖଡ଼ାର ସଦସ୍ୟ କୁସ୍ତି ପ୍ରଦର୍ଶନ କରିବା ସହ ଶୋଭାଯାତ୍ରାରେ ସମରକଳା ପ୍ରଦର୍ଶନ କରିଥିଲେ। ସେପଟେ କେନ୍ଦୁଝର ଜିଲ୍ଲା ଘଟଗାଁ ପୀଠରେ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ ପାଳନ କରାଯାଉଛି। ମାଙ୍କ ସୁନାବେଶ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ସେହିପରି ଆଜି ଉଦଯାପିତ ହୋଇଛି ଦଣ୍ଡଯାତ୍ରା। ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା ମଧ୍ୟ ଆୟୋଜନ କରାଯାଇଥିଲା। ଦଣ୍ଡପାଟୁଆମାନେ ଭକ୍ତି ଓ ନିଷ୍ଠାର ନିଦର୍ଶନ ସ୍ୱରୂପ ନିଆଁରେ ଚାଲିବାଠାରୁ ଆରମ୍ଭ କରି ଅଗ୍ନିକୁଣ୍ଡ ଉପରେ ଓଲଟା ଝୁଲି ଦଣ୍ଡ ଭାଙ୍ଗିଥିଲେ। Bureau report, OTV.
ମହାପ୍ରଭୁଙ୍କ ବନଯାଗ ଯାତ୍ରାରେ ଶ୍ରୀମନ୍ଦିର ସେବାୟତ ଘର ଦ୍ୱାର ଛାଡ଼ି ବାହାରିଛନ୍ତି ମହାପ୍ରଭୁଙ୍କ ମହାଦାରୁ ସନ୍ଧାନରେ। ଯିବା ଦିନଠାରୁ ନାହିଁ ପରିବାର କି ଆତ୍ମୀୟ ସ୍ୱଜନଙ୍କ ସହିତ ସମ୍ପର୍କ। ଆଉ ଏମିତିରେ ସେମାନଙ୍କ ପାଇଁ ସମ୍ପର୍କର ମାଧ୍ୟମ ସାଜିଛି ସୋସିଆଲ ମିଡିଆ ଓ ଗଣମାଧ୍ୟମ।
ୟା ଭିତରେ ବିତିଗଲାଣି 17 ଦିନ। ମହାପ୍ରଭୁଙ୍କ ମହାଦାରୁ ମିଳିଲେ ଘରକୁ ଫେରିବେ ବୋଲି ସଂକଳ୍ପ କରି ମାର୍ଚ୍ଚ 29ରେ ବନଯାଗ ଯାତ୍ରାରେ ବାହାରିଥିଲେ ସେବାୟତ। ଥରେ ଏକ ମୁହାଁ ହୋଇ ଘରୁ ବାହାରିଥିଲେ ଯେ ଆଉ ପଛକୁ ଫେରି ଯାଇନାହାନ୍ତି। ମହାପ୍ରଭୁ ତାଙ୍କୁ ଟାଣି ନେଇଛନ୍ତି ଆଗକୁ ଆଗକୁ। ଶ୍ରୀମନ୍ଦିରରୁ ଦେଉଳି ମଠ ଆଉ ଏହାପରେ ଦାରୁ ଅନ୍ୱେଷଣ ଓ ଦାରୁ ଚିହ୍ନଟ ପ୍ରକ୍ରିୟାରେ ଲାଗିଛନ୍ତି ସେବାୟତ। କେତେବେଳେ ଦିନ ସରୁଛି ଆଉ ରାତି ପାହୁଛି ଜଣାପଡୁନି। ସେପଟେ ମୁରବୀ ଶୂନ୍ୟ ହୋଇଯାଇଛି ଘର। ଏତେ କଷ୍ଟସାଧ୍ୟ ଯାତ୍ରାରେ ପୁଅ ଓ ସ୍ୱାମୀ ଯିବା ପରେ ସବୁବେଳେ ସେମାନଙ୍କ ଚିନ୍ତା ଘାରୁଛି।
କଷ୍ଟ ତ ନିଶ୍ଚୟ ଲାଗୁଛି। ଆଉ କ'ଣ, ଯେତେବେଳେ ନିଜ ଲୋକ ପାଖରୁ ଅନ୍ତରରେ ପିଲା ହଉ, ସ୍ୱାମୀ ହଉ, ଯେତେବେଳେ ପାଖରୁ ଦୂର ହୋଇଯାଏ, ସେଠି ତ କଷ୍ଟ ନିଶ୍ଚିନ୍ତ ଲାଗିବ। ତ ସେ ଯାଇଛନ୍ତି ଗୋଟେ ମହତ୍ଵ ଉଦ୍ଦେଶ୍ୟରେ, ଭଗବାନଙ୍କ କାର୍ଯ୍ୟରେ। ମାନେ କୋଟି କୋଟି ମାନେ ଆମର କେବଳ ଯେ ଠାକୁରଙ୍କ ପାଇଁ ଯାଇଛନ୍ତି ତା ବି ନୁହେଁ, ତ କୋଟି କୋଟି ଜନତାଙ୍କ ପାଇଁ ବି ସେ ଯାଇଛନ୍ତି। ଆଉ ତେଣୁ ଠାକୁରଙ୍କ ପାଇଁ ଯେହେତୁ ଯାଇଛନ୍ତି, ସେଥିପାଇଁକି ଆମେ ବହୁତ ଖୁସି। ଦୁଃଖ ଲାଗିଲେ ମଧ୍ୟ ଆମେ ତା ଦେହରେ ବହୁତ ଆତ୍ମତୃପ୍ତି ହେଉଛି, ଶୀଘ୍ର କେମିତି ଭଗବାନଙ୍କୁ ପ୍ରାପ୍ତି ହେଇକି ସେ ଶ୍ରୀକ୍ଷେତ୍ରକୁ ଆସନ୍ତୁ।
ତ 14 ଦିନ ହେଲା ଗଲେଣି, କିନ୍ତୁ ଆମର କିଛି ଯୋଗାଯୋଗ ନାହିଁ ତାଙ୍କ ସାଙ୍ଗରେ। ଆମେ ମହାପ୍ରଭୁଙ୍କୁ ଡାକୁଛୁ କେମିତି ସୁରୁଖୁରୁରେ ସେ ଆସନ୍ତୁ ଆଉ କେମିତି ତାଙ୍କର ଯାତ୍ରା ସଫଳ ହଉ।
ଅନ୍ୟପକ୍ଷରେ ଯୋଗାଯୋଗ ପାଇଁ ସୋସିଆଲ ମିଡିଆକୁ ଆପଣାଇଛନ୍ତି ଦଇତାପତି ପରିବାରର ଯୁବପିଢ଼ି। ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ସାହାଯ୍ୟରେ ଚାଟିଂ କରିପାରୁଛନ୍ତି। ସେପଟେ ଗଣମାଧ୍ୟମ ଜରିଆରେ ସେବାୟତଙ୍କ ସମ୍ପର୍କରେ ସବୁ ତଥ୍ୟ ପାଇପାରୁଛନ୍ତି ପରିବାର ଲୋକେ।
ନିଶ୍ଚିତ ଦୁଃଖ ତ ଲାଗୁଛି, ଯାହା ବି ଏତେ ଦିନ ହେଲାଣି ଅଲଗା ରହିଛୁ, ପିଲା ଛୁଆ ଘର, ସମସ୍ତେ ପିଲାମାନେ ବି ମନେ ପକାଉଛନ୍ତି। ଯୋଗାଯୋଗ ଆଜିକାଲି ତ 21st ସେଞ୍ଚୁରୀରେ ସବୁ ପ୍ରକାର ସୁବିଧା ହେଇଗଲାଣି, ନେଟ୍ ଥ୍ରୁରେ, ମୋବାଇଲ ଇଏରେ ତ ଆମେ କଥା ହେଉଛୁ। ସିଏ ତାଙ୍କ କାମ କରୁଛନ୍ତି, ଆମେ ଆମ କରୁଛୁ, ଆମେ ତ ତାଙ୍କୁ ଆଉ କିଛି ଅସୁବିଧା କରୁନୁ। ଆଉ 21st century ଆଉ ନ କଥା ହେଇକି ତ ଆଉ ରହିବନି। ସିଏ ଅଲଗା ଟାଇମ୍ ଥିଲା, ସେମାନେ ନ କଥା ହେଉଥିଲେ, ଆମେ କଥାବାର୍ତ୍ତା ହେଉଛୁ। ସେ ତାଙ୍କ ବାଟରେ ଅଛନ୍ତି, ଆମେ ଆମ ବାଟରେ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସେ ଯେଉଁ କାମରେ ଯାଇଛନ୍ତି ଯେମିତି ସଫଳ ହେଇକି ଫେରନ୍ତୁ।
ସୋସିଆଲ ମିଡ଼ିଆ ଆଗରୁ ନଥିଲା, ବଟ୍ ଏବେ ଆମ ସେଞ୍ଚୁରୀ ଯାଉ ସେଇ ଜିନିଷଟା ହେବା ଦ୍ୱାରା ଯାହା ବି ଇମିଡ଼ିଏଟ୍ ବି ହଉ ପଛରେ, କିନ୍ତୁ ସଲ୍ୟୁସନ୍ ଆମମାନଙ୍କ ପାଇଁ, ନହେଲେ ଆମମାନଙ୍କୁ ସେମାନେ ଏକୁଟିଆ ଛାଡ଼ିକି ଯାଇଛନ୍ତି ତ କିଛି ସୁବିଧା ଅସୁବିଧା, କିଏ ବି ପୁରୁଷ ଲୋକ ଘରେ ରହୁନାହାନ୍ତି, ଆମେ ସବୁ ସ୍ତ୍ରୀମାନେ ରହୁଛୁ, କେତେବେଳେ ବି ସୁବିଧା ଅସୁବିଧା ହେଇପାରେ। ତ ସେମାନେ ଆମକୁ ସୋସିଆଲ ମିଡ଼ିଆ ଥ୍ରୁରୁ ବହୁତ କିଛି ଆମେ ହେଲ୍ପ ପାଉଛୁ, ମାନେ ଯେହେତୁ ଏତେ ଡେଭଲପ୍ ଆମର ହେଇସାରିଲାଣି ସବୁ, କମ୍ପ୍ୟୁଟର ହଉ, ଚାଟ୍ ହଉ।
ସଫଳ ହେଉ ବନଯାଗ ଯାତ୍ରା, ମହାଦାରୁଙ୍କୁ ଧରି ଶ୍ରୀକ୍ଷେତ୍ର ଫେରନ୍ତୁ ସେବାୟତ। ଘରେ ରହି ମହାପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା କରୁଛନ୍ତି।
ତିଆରି ଚାଲିଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତ। ବିଭିନ୍ନ ଲୋକେସନରେ ଫିଲ୍ମଟିର ସୁଟିଂ ପ୍ରାୟ ଅଧା ସରିଲାଣି। ଏପଟେ ଫିଲ୍ମ ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ତରଙ୍ଗ ଚ୍ୟାନେଲରେ ଆରମ୍ଭ ହେବାକୁ ଯାଉଛି ଏକ କାର୍ଯ୍ୟକ୍ରମ।
ଆର୍ମ ରେସଲିଂରେ ଅଭିନେତା ଅନୁଭବ, ଚାରିକଡ଼େ ସାଙ୍ଗସାଥୀଙ୍କ ଚିୟର ଅପ୍। ଚାଲିଛି ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତର ସୁଟିଂ। କଲେଜ କ୍ୟାମ୍ପସରେ ଲାଗିଛି କ୍ରିଉ ମେମ୍ବରଙ୍କ ଭିଡ଼। ଆସନ୍ତା ରଜରେ ରିଲିଜ ହେବାକୁ ଯାଉଥିବା ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଓଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ଓ ବର୍ଷା। କେ ମୁରଲୀକୃଷ୍ଣଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମର ସୁଟିଂ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରାୟ 50 ଭାଗ ସରିଗଲାଣି। ଶୁଣାଯାଉଛି ଏହା ଅନୁଭବ ଓ ବର୍ଷାଙ୍କ ପିଲାବେଳର କାହାଣୀ।
କଣ ଶୁଭୁଛି? ଖାଲି ସୁ ସୁ ହଉଛି। ଇଲୋ ହେଇ ବା, ଇଏ ଛୋଟ ଛୁଆଙ୍କ ତକିଆଟା କୋଉଠୁ ଆଇଲ?
ଫିଲ୍ମ ସମ୍ପର୍କରେ ଦର୍ଶକଙ୍କୁ ଟିକିନିଖି ତଥ୍ୟ ଦେବାକୁ ତରଙ୍ଗ ଚ୍ୟାନେଲରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏକ ନୂଆ କାର୍ଯ୍ୟକ୍ରମ, ଯାହାର ନାଁ ରହିଛି ଗପ ହେଲେ ବି ସତର ସୁଟିଂ ହାଲଚାଲ।
मैं तेरे पीछे तब तक आऊंगी जब तक तू मेरे पीछे नहीं पड़ जाता।
ହାସ୍ୟ ଅଭିନେତା କାଳିଆ ସୁଟିଂ ସେଟ୍ର ଖବର ସହିତ ଗସିପ୍ ଗୁଡ଼ିକୁ ହାଲକା ଶୈଳୀରେ ଦର୍ଶକଙ୍କ ଆଗରେ ପରିବେଷଣ କରିବେ।
ଭାଇ, ମୁଁ ଆଉ ଗୋଟେ ଜିନିଷ ଦେଖିଛି, ଆପଣ ଯଦି ଗୋଡ଼ ଏମିତି କରିଦେଲେ ପତର ଖାଲି ଘିରି ଘିରି ହେଇ ଉଡ଼େ। ସତରେ ଆପଣ ଉଡ଼େଇଲେ ଏବେ?
ସ୍ପେଶାଲ ଇଫେକ୍ଟସ୍ କିଛି ଦିଆଯାଇଥାଏ।
ଆଜ୍ଞା, ସତରେ ହେଇପାରିବନି?
ଅଦରୱାଇଜ ସେଟା ସମ୍ଭବ ନା, ସେଟା କେବଳ ଭଗବାନଙ୍କ ଦ୍ୱାରା ସମ୍ଭବ।
Bureau report, OTV.
ସମୟ ଶେଷ, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ନମସ୍କାର।